ଏକ ଅଗନା ଅଗନି ବନସ୍ତ, ତା ପାଖକୁ ଲାଗି ରହିଛି ଏକ ପାହାଡ଼। ଆଉ ସେଇ ପାହାଡ଼ କଡ଼ରେ ଅଙ୍କା ବଙ୍କା ହୋଇ ଲମ୍ବି ଯାଇଛି ରାସ୍ତାଟିଏ। ସେହି ରାସ୍ତାରେ କିଛି ବାଟ ଆଗକୁ ଗଲେ ଦେଖିବାକୁ ମିଳିବ ରାସ୍ତା କଡ଼ରେ ଏକ ପ୍ରକାଣ୍ଡ ବରଗଛ। ପ୍ରକୃତରେ ସେଇ ବରଗଛରେ ଗୋଟିଏ ବହୁରୂପୀ ଭୂତ ରହୁଥାଏ। ସେଇ ବହୁରୂପୀ ଭୂତ କୌଣସି ରୂପ ଧାରଣ କରିପାରେ। ସେ ଦିନରେ ସେଇଠି ବରଗଛରେ ରହେ ଓ ରାତିରେ ତାର ଭ୍ରମଣରେ ବାହାରିଯାଏ। ଲୋକେ କହନ୍ତି, ବହୁରୂପୀ ଭୂତ ଦିନରେ ବି ଲୋକମାନଙ୍କୁ ହଇରାଣ କରିଥାଏ। ସେଥିପାଇଁ ଜାଣିବା ଶୁଣିବା ଲୋକେ ସେଇ ବାଟ ଦେଇ କେହି ଯାଆନ୍ତି ନାହିଁ। ଦିନେ ଜଣେ ବରାବାଲା ତାର ବିକିରି ବଟା ସାରି ଆସି ସେଇ ବରଗଛ ମୂଳରେ ପହଞ୍ଚିଲା। ବରାବାଲା ଜଣକ ଗଛ ମୂଳରେ ବସି ଟିକେ ଥକା ମେଣ୍ଟାଇବ ବୋଲି ଭାବି ଗାମୁଛାରେ ମୁହଁ ହାତ ପୋଛି ତାର ହାଣ୍ଡି ଦେଖିଲା। ଚାରି ପାଞ୍ଚଟି ଦହିବରା ଆଉ କିଛି ଆଳୁଦମ ଅଛି। ଦହିବରା ବାଲାଟି ବରଗଛରୁ ଦୁଇଟି ପତ୍ର ତୋଳି ଆଣି ସେଥିରେ ଦହିବରା ଆଳୁଦମ କାଢ଼ି ଗଛ ମୂଳରେ ବସି ଖାଇଲା। ବରା ଆଉ ଆଳୁଦମକୁ ଦେଖି ବହୁରୂପୀ ଭୂତର ପାଟିରୁ ଲାଳ ଗଡ଼ିଲା। ବେପାରୀଟି ଖାଇଦେଇ ଗାମୁଛା ପକାଇ ଯେମିତି ଟିକେ ଶୋଇପଡ଼ିଛି, ବହୁରୂପୀ ଭୂତ କ'ଣ କଲା ନା, ବରଗଛରୁ ଗୋଟିଏ ମାଛି ରୂପ ଧାରଣ କରି ବରାବାଲାର ପାଟି ଭିତର ଦେଇ ପଶିଯାଇ ଦହିବରା ଆଉ ଆଳୁଦମ ଖାଇଦେଇ ବାହାରି ଆସି ପୁଣି ବରଗଛକୁ ଚାଲିଗଲା। ବରାବାଲାର ପେଟ ଖାଲି ହୋଇଯିବାରୁ ବରାବାଲାକୁ ଆଉ ନିଦ ହେଲା ନାହିଁ। ସେ ଉଠି ପଡ଼ି ବସିଲା। ବରାବାଲା ଯେମିତି ଉଠି ବସିଛି, ବହୁରୂପୀ ଭୂତ କହିଲା,
"ଏ ଦହିବରାବାଲା, କାଲିଠାରୁ ଦହିବରା ଆଣି ଏଇଠି ଦେଇଯିବୁ।"
ବରାବାଲା ବହୁରୂପୀର କଥା ଶୁଣି ଚାରିଆଡ଼କୁ ଚାହିଁଲା। ଦେଖିଲା କିଏ କୁଆଡ଼େ ନାହାନ୍ତି। ତେବେ ଏକଥା କହିଲା କିଏ? ଏ ନିଶ୍ଚୟ ଭୂତ। ଇରେ ବାପରେ ବୋଲି କହି ଦହିବରାବାଲା ତାର ବରା ଆଳୁଦମର ହାଣ୍ଡି ଆଉ ତାର ଟଙ୍କା ମୁଣିକୁ ଛାଡ଼ି ଦୌଡ଼ି ପଳାଇଗଲା। ଟିକିଏ ପରେ ସେଇ ବାଟ ଦେଇ ଛେଳିଟିଏ ଧରି ବାଟୋଇଟିଏ ଆସିଲା। ବରଗଛ ମୂଳରେ ଟଙ୍କାର ମୁଣି ଆଉ ହାଣ୍ଡିଟିଏ ଦେଖି ବାଟୋଇଟି ବରଗଛ ମୂଳକୁ ଆସିଲା। ଦେଖିଲା କିଏ କୁଆଡ଼େ ଦେଖାଯାଉନାହାନ୍ତି। ସେ ଯାଇ ମୁଣିଟିକୁ ଖୋଲିଲା। ମୁଣିରେ ଟଙ୍କା ଥିବାର ଦେଖି ବାଟୋଇଟି ଖୁସି ହୋଇଗଲା ଓ ହାଣ୍ଡି ଆଉ ସେ ଟଙ୍କାକୁ ଧରି ଚାଲିବାକୁ ଲାଗିଲା। ଏସବୁ ଦେଖି ବହୁରୂପୀ ଭୂତ ସଙ୍ଗେ ସଙ୍ଗେ ବରଗଛରୁ ଗୋଟିଏ ବାଘ ହୋଇଗଲା। ବାଘକୁ ଦେଖି ବାଟୋଇଟି ତାର ପିନ୍ଧିଥିବା ଜୋତାଟିକୁ ରଖିଦେଇ ତାର ଛେଳି ଆଉ ହାଣ୍ଡି ଟଙ୍କାକୁ ଛାଡ଼ିଦେଇ ଦୌଡ଼ି ପଳାଇଗଲା। ବହୁରୂପୀ ଭୂତ ଛେଳିଟିକୁ ଦେଖି ଭାବିଲା,
ୟାକୁ ବର୍ତ୍ତମାନ ଖାଇବି ନାହିଁ। ୟାକୁ ରଖିଲେ ଲୋଭୀ ମଣିଷମାନେ ମୋ ପାଖକୁ ଆସିବେ।
ଭୂତ ଏମିତି ଭାବି ଛେଳିଟିକୁ ନିଜ ବରଗଛରେ ବାନ୍ଧିଦେଲା। ପୁଣି କିଛି ସମୟ ପରେ ସେଇ ବାଟେ ଦୁଇ ଜଣ ଚୋର ଗୋଟିଏ ବ୍ୟାଗ ଭର୍ତ୍ତି ସୁନା ରୂପାର ଗହଣା ଧରି ଆସିଲେ। ତା ଭିତରୁ ଗୋଟିଏ ଚୋର ପାଖରେ ବରଗଛଟିଏ ଥିବାର ଦେଖି ଅନ୍ୟ ଚୋରଟିକୁ କହିଲା, ଚାଲ, ଏଇ ଗଛ ମୂଳେ ବସି ଏଇ ସୁନାର ରୂପାର ଗହଣାକୁ ତୋର ଅଧା ଆଉ ମୋର ଅଧା ଅଧା କରି ବାଣ୍ଟିଦେବା। ଏମିତି କହି ଚୋର ଦୁଇ ଜଣ ସେଇ ବରଗଛ ମୂଳରେ ବସି ଗହଣା ବ୍ୟାଗଟିକୁ ଖୋଲିଲେ। ଏତେ ଗୁଡ଼ାଏ ସୁନା ଗହଣା ଦେଖି ବହୁରୂପୀ ଭୂତ ଚମକି ପଡ଼ିଲା। ବହୁରୂପୀ ଭୂତ ଭାବିଲା, ସେ ଚୋର ଦୁଇଟାଙ୍କୁ ପାନେ ଦେଇ ସୁନା ଗହଣାକୁ ତା ପାଖରେ ରଖିବ। ଏମିତି ଭାବି ବହୁରୂପୀ ଭୂତ କ'ଣ କଲା ନା, ବରଗଛରୁ ଗୋଟିଏ ବିରାଟ ଅଜଗର ସାପ ହୋଇଗଲା ଏବଂ ସେ ଚୋର ଦୁଇଟାଙ୍କୁ ଗିଳି ଦେଇ ପୁଣି ବରଗଛ ହୋଇଗଲା। ତାର କିଛି ସମୟ ପରେ ସାଇକେଲ ନେଇ ଲୋକଟିଏ ସେଇ ବାଟେ ଆସିଲା। ତାକୁ ଦେଖି ବହୁରୂପୀ ଭୂତ ଭାବିଲା, ଲୋକଟି ଆଣିଥିବା ସାଇକେଲଟିକୁ ସେ ତା ପାଖରେ ରଖିବ। ଏମିତି ଭାବି ବହୁରୂପୀ ଭୂତ ସେଇ ସାଙ୍ଗେ ସାଙ୍ଗେ ଗୋଟିଏ ହାତୀ ହୋଇଗଲା ଆଉ ସେ ଲୋକଟିକୁ ଶୁଣ୍ଡରେ ଧରି ପାହାଡ଼ ତଳକୁ ଫୋପାଡ଼ି ଦେଲା। ଲୋକଟିକୁ ପାହାଡ଼ ତଳକୁ ଫୋପାଡ଼ି ଦେଇ ସାଇକେଲଟିକୁ ରଖି ପୁଣି ପୂର୍ବ ପରି ବରଗଛକୁ ଚାଲି ଆସିଲା। ଏମିତି ବହୁତ ଲୋକଙ୍କୁ ମାରି, କାହାକୁ ଗଉଡ଼ାଇ ବହୁରୂପୀ ଭୂତ ଗଛ ମୂଳରେ ସୁନା ରୂପା ହୀରାମୋତି, ଗାଈ, ଛେଳି, ସାଇକେଲ ଆହୁରି ଅନେକ ଅନେକ ଜିନିଷ ଗଦା କରିଦେଲା। 2-3 ଦିନ ହୋଇଗଲା, ସେଇ ବାଟ ଦେଇ ଆଉ କେହି ଲୋକ ଦେଖାଗଲେ ନାହିଁ। ହଠାତ୍ ଦିନେ ଖରାବେଳେ ଭିକାରୀଟିଏ ଚାରିଆଡ଼େ ବୁଲାବୁଲି କରି କିଛି ନ ପାଇ ମନ ଦୁଃଖରେ ଫେରୁଥାଏ। ହଠାତ୍ ଭିକାରୀଟିର ନଜର ପଡ଼ିଲା ବରଗଛ ମୂଳରେ ରହିଥିବା ସୁନା ରୂପା ଟଙ୍କା ପଇସା ଛେଳି ମେଣ୍ଢା ଉପରେ। ଏସବୁ ଦେଖି ଭିକାରୀଟି ବରଗଛ ମୂଳକୁ ଗଲା। ଇଆଡ଼କୁ ସିଆଡ଼କୁ ଚାହିଁ ଦେଖିଲା, କେହି କୁଆଡ଼େ ନାହାନ୍ତି। କିଛି ଦୂରରେ ରିକ୍ସାଟିଏ ଥିବାର ଦେଖି ଭିକାରୀଟି ଦୌଡ଼ି ଯାଇ ସେଇ ରିକ୍ସାଟିକୁ ନେଇ ଆସିଲା।
ବରଗଛ ମୂଳରେ ଥିବା ଜିନିଷପତ୍ର ସବୁକୁ ରିକ୍ସାରେ ନଦିଲା ଆଉ ଛେଳି, ମେଣ୍ଢା, ଗାଈ, ବଳଦକୁ ରିକ୍ସା ପଛରେ ବାନ୍ଧିଦେଲା। ବହୁରୂପୀ ଭୂତ ଭିକାରୀର ଏପରି ଢଙ୍ଗ ଦେଖି କହିଲା,
ଆଚ୍ଛା, ତୋର ଏତେ ସାହସ, ତୁ ଏଠୁ ମୋ ପାଖରୁ ଏସବୁ ନେଇଯିବୁ? ଦେଖିବା ତୁ କୁଆଡ଼େ ଯିବୁ।
ଏମିତି କହି ବହୁରୂପୀ ଗୋଟିଏ ମଣିଷ ହୋଇଗଲା। ବରଗଛରୁ ଗୋଟିଏ ମଣିଷ ଓହ୍ଲାଇବାର ଦେଖି ଭିକାରୀ ସବୁ ବୁଝିପାରିଲା, ଏ ନିଶ୍ଚୟ ଭୂତର ଚକ୍କର। ତେଣୁ ସିଏ ନ ଡରି ସେଇଠି ଠିଆ ହୋଇ ରହିଲା। ବହୁରୂପୀ ଭିକାରୀକୁ କହିଲା,
ଏଇ, ଏସବୁ ମୋର, ତୁ କୁଆଡ଼େ ନେଇଯାଉଛୁ?
ଭୂତଠାରୁ ଏପରି କଥା ଶୁଣି ଭିକାରୀ କହିଲା, ଏସବୁ ତୁମର ବୋଲି ପ୍ରମାଣ କ'ଣ? ଏସବୁ ମୋ ରିକ୍ସାରେ ଅଛି, ମୋର। ବହୁରୂପୀ କହିଲା,
ଆଚ୍ଛା, ତୁ ତାହେଲେ ଭଲରେ ମାନିବୁ ନାହିଁ? ତୁ ଜାଣିଛୁ ମୁଁ କିଏ? ଦେଖିବୁ ଏଇନେ ମୁଁ କ'ଣ କରିବି।
ଭୂତର ରାଗ ଦେଖି ଭିକାରୀଟି କହିଲା, ଇରେ ବାପରେ, ଥାଉ ଥାଉ ଭାଇ, ଆଉ ଏତେ ରାଗନ୍ତୁନି, ମୋ କଥା ଟିକେ ଶୁଣନ୍ତୁ। ଦହିବରା ବାଲା ଯେଉଁ ହାଣ୍ଡିଟି ଛାଡ଼ି ଦେଇ ଯାଇଥିଲା, ସେଇ ହାଣ୍ଡିଟିକୁ ଭିକାରୀ ବହୁରୂପୀକୁ ଦେଖାଇ କହିଲା, ଆଚ୍ଛା ଭାଇ, କହିଲ ଦେଖି ଏଇଟା କ'ଣ? ଭିକାରୀର କଥା ଶୁଣି ଭୂତ କହିଲା,
ଏଇଟା ଗୋଟିଏ ହାଣ୍ଡି, ତୁ କ'ଣ ଜାଣିନୁ?
ଭିକାରୀ କହିଲା, ହଁ, ଏଇଟା ହାଣ୍ଡି ଯେ, ହେଲେ ଏଇ ହାଣ୍ଡିରେ ଯିଏ 7 ଥର ପଶି 7 ଥର ବାହାରି ଆସିବ, ସିଏ ଏ ଜିନିଷକୁ ନେବ। ଭିକାରୀଟି ଭୂତକୁ ବୋକା ବନାଇବା ପାଇଁ କହିଲା, କ'ଣ ତୁମେ ପାରିବ? ମୁଁ ଜାଣିଛି ତୁମେ ଏ ହାଣ୍ଡିରେ ଜମା ପଶି ପାରିବନି, କିନ୍ତୁ ମୁଁ ଏ ହାଣ୍ଡିରେ 7 ଥର ପଶି 7 ଥର ବାହାରି ଆସିବି, ଆଉ ତାପରେ ଏସବୁ ନେଇ ମୁଁ ଏଠୁ ଚାଲିଯିବି। କୁହ, ତମେ କ'ଣ ଏ ହାଣ୍ଡିରେ ପଶି ବାହାରି ପାରିବ? ଏଇ ଦେଖ, ମୁଁ କେମିତି ହାଣ୍ଡିରେ ପଶୁଛି।
ଭୂତ ଭାବିଲା, ନା, ହାଣ୍ଡିରେ ଆଗ ମୁଁ ପଶିବି। କ'ଣ ଭାବୁଛୁ ମୋତେ? ମୁଁ ହାଣ୍ଡିରେ ପଶି ମୋ ବାହାଦୁରୀଟା ଟିକେ ଦେଖେଇ ଦିଏ, ତାପରେ ଆକୁ ମାରି ଏଇଠି ତା ହାଡ଼ଗୋଡ଼ ଚୋବେଇ ଖାଇବି, ଆଉ ଏସବୁ ଯେମିତି ମୋ ପାଖରେ ଥିଲା ସେମିତି ରହିବ।
ଏମିତି ଭାବି ଭୂତ କହିଲା,
ଏଇ ରହ, ଦେଖ, 7 ଥର କ'ଣ, 14 ଥର ପଶି 14 ଥର ବାହାରି ଆସିବି।
ଭିକାରୀ କହିଲା, ତୁମେ ଆଉ ଏ ହାଣ୍ଡିରେ ପୁଣି ପଶିକି ବାହାରି ଆସିବ? ଜମା ପାରିବନି। ଏମିତି କହି ଭିକାରୀ ଭୂତ କଥାକୁ ହସରେ ଉଡ଼ାଇଦେଲା। ଭୂତ ରାଗିଗଲା ଆଉ କହିଲା,
ଆଚ୍ଛା, ତାହେଲେ ଦେଖ।
ଭିକାରୀ କହିଲା, ହଉ, ତୁମେ ଯଦି କହୁଛ ତେବେ ତୁମେ ଆଗ ହାଣ୍ଡିରେ ପଶି ଦେଖାଅ। ଚାହୁଁ ଚାହୁଁ ଭୂତ ଛୋଟ ହୋଇଗଲା ଏବଂ ହାଣ୍ଡିରେ ପଶିଗଲା। ଚାରିଥର ପଶି ଚାରିଥର ଭୂତ ବାହାରି ଆସିଲା। ଆଉ 5 ଥର ବେଳକୁ
ବହୁରୂପୀ ଭୂତ ଯେମିତି ହାଣ୍ଡିରେ ପଶିଛି, ଭିକାରୀ କ'ଣ କଲା ନା, ହାଣ୍ଡିର ମୁହଁରେ ତାର ଢାଙ୍କୁଣୀଟିକୁ ଦେଇ ହାଣ୍ଡିର ମୁହଁକୁ ବନ୍ଦ କରିଦେଲା। ଭୂତ ସେଇ ହାଣ୍ଡି ଭିତରେ ରହି ଛଟପଟ ହେଲା। ଭିକାରୀଟି ଗାତ ଖୋଳି ଭୂତ ସହିତ ସେଇ ହାଣ୍ଡିଟିକୁ ମାଟିରେ ପୋତିଦେଲା ଓ ସେଠି ଯାହା ଥିଲା ସବୁକୁ ରିକ୍ସାରେ ନଦି ତା ଘରକୁ ନେଇଗଲା। ସେଇଦିନଠୁ ଭିକାରୀଟି ଆଉ ଭିକ ନ ମାଗି କୋଠା ବାଟି କରି ସୁଖରେ ରହିଲା। ଆଉ ସେଇଦିନଠୁ ସେଇ ରାସ୍ତାରେ ଯେଉଁମାନେ ଗଲେ, ସେମାନେ ଆଉ ଭୂତ ହାବୁଡ଼ରେ ପଡ଼ିଲେ ନାହିଁ। ଲୋକମାନେ ଏବେ ନିର୍ଭୟରେ ସେଇ ବାଟେ ଯିବା ଆସିବା କରୁଛନ୍ତି।